ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନାଇବା ଆଳୁରେ ଗୋଟେ ନୂଆ ଦମଦାର ରେସିପି। ଏବେ ପରିବା ବହୁତ ରେଟ୍ ଅଛି। ପରିବା ରେଟ୍ରେ ରାତି ପାହିଲେ ଖୋଜା ଲାଗିଛି କ'ଣ ତରକାରୀ କରିବା ପାଇଁ। ଆଜି ମୁଁ ଆଳୁରେ ଏମିତି ଗୋଟେ ରେସିପି ବନାଇବି, ଆପଣମାନଙ୍କର ଘରେ ସମସ୍ତେ ପସନ୍ଦ କରିବେ ଏ ରେସିପିଟାକୁ। ଥରେ ବନାଇକିରି ଖାଆନ୍ତୁ ଏ ରେସିପି, ଆଉ ଥରେ ବନାଇକି ଖାଇବାକୁ ସମସ୍ତେ ଇଚ୍ଛା କରିବେ। ଚାଲନ୍ତୁ, ଏବେ ଆମେ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆଳୁରୁ ଚୋପା ଚାଞ୍ଚି ନେବା। ଏବେ ଆମେ ଆଳୁର ଭିତର ପାର୍ଟକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଆଳୁ ଚଞ୍ଚା ସାହାଯ୍ୟରେ କେମିତି ତା'ର ଭିତରଟାକୁ କୋରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଭିତର ବାହାରି ପଡ଼ିଛି। ମୁଁ ଆଉ ଗୋଟେ ଆପଣମାନଙ୍କୁ କରିକି ଦେଖାଉଛି। ଆଳୁକୁ ଏବେ ଆମେ ଭଲ ଭାବରେ ଧୋଇ ନେଇ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଗ୍ୟାସ୍କୁ ଲଗାଇ କଡ଼େଇକୁ ବସାଇବା। ଏବେ ଆମର କଡ଼େଇ ତାତିଗଲାଣି, ତାହିଁରେ ଦେବା ତେଲ। ଏବେ ଆମେ କାଟି ରଖିଥିବା ଆଳୁକୁ ପକାଇ ନେବା। ଏବେ ଆମେ ଅଳ୍ପ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ, ତାକୁ ଟିକେ ଆମେ ଓଲଟେଇ ନେବା ଏପଟ ସେପଟ କରିକିରି। ଆମେ ସିଝିବା ପାଇଁ ତାକୁ 5 ମିନିଟ୍ ଲୋ ମିଡ଼ିୟମରେ ଘୋଡ଼ଣୀ ପକାଇ ଛାଡ଼ି ନେବା। ଏବେ ଆମର ଆଳୁ ଭଲ ଭାବରେ ଦେଖନ୍ତୁ ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ କାଢ଼ି ନେବା। ଆମେ ସେଇ ଢେଉରେ ଏବେ ମସଲା ପ୍ରସ୍ତୁତ କରିବା। ପିଆଜକୁ ପକାଇ ନେବା। ଏବେ ଆମର ପିଆଜ ଅଳ୍ପ ଭାଜି ଯାଇଛି। ଏବେ ପକାଇବା ଆମେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଆମେ ଆଉ ଟିକେ ଭାଜି ନେବା। ମୁଁ ଏଇଠି ଆଳୁକୁ ସିଝେଇ ନେଇଥିଲି, ଆଳୁକୁ ପକାଇ ନେବା ଏବେ। ଆପଣମାନେ ଚାହିଁଲେ ଆଳୁରୁ ଆମେ ଯେଉଁ ଭିତରୁ କୋରିକି କାଢ଼ିଥିଲେ ସେ ଆଳୁକୁ ବି ସିଝେଇକି ପକାଇ ପାରିବେ। ମୁଁ ଏଟା ଅଲଗା ଆଳୁକୁ ସିଝେଇ ନେଇଥିଲି। ଭୃସଙ୍ଗ ପତ୍ର ପକାଇ ନେବା ଉପରେ ଅଳ୍ପ।
ଏସବୁକୁ ଆମେ ଆଉ କିଛି ସମୟ ଭାଜି ନେବା। ଏବେ ଆମର ଆଳୁ ଭାଜି ହୋଇଗଲାଣି। ଏବେ ଆମେ କାଢ଼ି ନେବା ତାଟିଆକୁ। ଏସବୁକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏ ଭିତରେ ଥଣ୍ଡା ହେବା ଭିତରେ ଆମେ ଏବେ ମସଲାକୁ ବାଟି ନେବା। ମସଲା ବାଟିବା ପାଇଁ ମୁଁ ଏଇଠି ନେଇଛି ରସୁଣ, ଅଦା, ଟମାଟୋ, ପିଆଜ। ଏସବୁ ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡର କରିନେବା। ଏବେ ଆମେ ଢେଉରେ ଦେବା ତେଲ। ଏବେ ଆମେ ଫୁଟଣ ଦେବା, ଗୋଟା ମସଲା ଏତିକ। ଏବେ ଆମେ ବାଟି ରଖିଥିବା ମସଲାକୁ ପକାଇ ନେବା। ପକାଇବା ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମସଲାକୁ ଏବେ ଆମେ ଭଲ ଭାବରେ କଷି ନେବା। ଏବେ ଆମର ମସଲା କଷି ହେଇଗଲାଣି। ଏବେ ପାଣି ଦେଇଦେବା। ଏବେ ଆମର ପାଣି ଫୁଟିବା ପାଇଁ ଘୋଡ଼ଣୀ ପକାଇ ଛାଡ଼ି ନେବା। ଚାଲନ୍ତୁ, ଏବେ ଆମେ ଆଳୁ ଭିତରେ ପୁର ଦେବା। ଆମର ପାଣି ଫୁଟିଗଲାଣି। ଏବେ ଆଳୁକୁ ଆମେ ପକାଇ ନେବା। ଆମେ ଆଉ 10 ମିନିଟ୍ ତାକୁ ଘୋଡ଼ଣୀ ପକାଇ ଛାଡ଼ିଦେବା ଭଲ ଭାବରେ ସିଝିବା ପାଇଁ। ଏବେ ଆମର ତରକାରୀ ହେଇଗଲାଣି। ଚିକେନ୍ ମସଲାକୁ ପକାଇକି ଗ୍ୟାସକୁ ବନ୍ଦ କରିନେବା।
ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁର ଗୋଟେ ନୂଆ ଦମଦାର ରେସିପି। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।